ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଠାକୁର ପୂଜାରୁ। ତ ମୁଁ ଏଇଠି ଠାକୁରଙ୍କ ବାସନ ମାଜି ଦେଇଥିଲି ଆଉ ତାପରେ ଫୁଲ ବାଛିବାକୁ ଯାଇଥିଲି, କାହିଁକିନା ଏଠି ଫୁଲ ସହିତ ପୋକ ବି ଫ୍ରି ଦେଇ ଦେଉଛନ୍ତି। ତ ସେ ପୋକ ବାଛିକିନା ଫୁଲ ବାହାର କଲି ଡରି ଡରିକିନା। ତାପରେ ପୂଜା ସାରିଲି। ଠାକୁର ପୂଜା କରିସାରିଲା ପରେ ସବୁ ଜିନିଷ କରିବା ପାଇଁ ଇଚ୍ଛା ହୁଏ, ମାନେ ଗୋଟେ ଚାର୍ଜ ମିଳେ ଦେହକୁ। ତ ଦେଖନ୍ତୁ, ଭଗବାନଙ୍କୁ ମୁଁ ପୂଜା କରିଦେଇଛି ଆଉ ଗଣେଶ ଠାକୁରଙ୍କ ଆଜି ମନ୍ଦାର ଫୁଲ ମିଳିଥିଲା, ତ ମନ୍ଦାର ଫୁଲ ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋର ସ୍ୟାଣ୍ଡୱିଚ୍ ପାଇଁ ପଳେଇ ଆସିଛି କିଚେନକୁ ବନେଇବା ପାଇଁ ସ୍ୟାଣ୍ଡୱିଚ୍। ଆଉ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ମୁଁ ସ୍ୟାଣ୍ଡୱିଚ୍ ବନେଇଥିଲି ଆଉ ସ୍ୟାଣ୍ଡୱିଚ୍ ବହୁତ ଟେଷ୍ଟି ହେଇଥିଲା। ଚାଲନ୍ତୁ, ହଜବେଣ୍ଡଙ୍କ ମୁହଁରୁ ଶୁଣିବା କେମିତି ହେଇଥିଲା। ସ୍ୟାଣ୍ଡୱିଚ୍ କେମିତି ଲାଗିଲା?
ଭଲ ଲାଗୁଛି, ଆଉ ଟିକେ ଭଲ ଲାଗିପାରିଥାନ୍ତା। ଜବରଦସ୍ତି ତାରିଫ ମଧ୍ୟ ଧମକେଇକି।
ଧମକେଇଛି ତମକୁ? ହେୟାର ଡ୍ରାୟର ଆସିଛି ଦୁଇଟା, ପୁଣି ନୂଆ ନୂଆ। ଦୁଇଟା କ'ଣ ପାଇଁ?
ଗୋଟେ ଘରକୁ ଯିବ, ଘରେ ନାହିଁ।
ଆଚ୍ଛା, ଏଇଟିକା ପାଇଁ ଗୋଟେ, ସେଇଟିକା ପାଇଁ ଗୋଟେ।
ହଇରାଣ ହଉଛି ସେଠି।
ମୁଁ ଖୋଲିବି। କଣ ଏତେ ସବୁ ଜିନିଷ ଆଦେହରେ? ଏଇଟା କ'ଣଟା?
କେଜାଣି।
ମସାଜର।
ଦ୍ୱିତୀୟ ବୋଧେ।
ଲାଗୁଛି ସେଇଭଳିଆ ଗୋଟେ। ଡିଫ୍ୟୁଜର। ଡିଫ୍ୟୁଜର ମାନେ କ'ଣ?
କେଜାଣି।
ପେଟ୍ରୋଲ କାଇଁ?
ଅଛି ତା ଭିତରେ।
ତ ବ୍ରେକଫାଷ୍ଟ ସାରିଲା ପରେ ଆମର ଆସିଯାଇଥିଲା ପାର୍ସଲ, ଯେଉଁଥିରେ ଥିଲା ଦୁଇଟା ହେୟାର ଡ୍ରାୟର। ତ ଦୁଇଟା ମଗା ହେଇଥିଲା, ଗୋଟେ ରାଉରକେଲା ପାଇଁ ଆଉ ଗୋଟେ କୋଲକାତା ପାଇଁ। ତ ମୁଁ ହେୟାର ଡ୍ରାୟର ଓପନ୍ କଲି ଆଉ ବହୁତ ସୁନ୍ଦର କଲର୍ ଥିଲା ଆଗାରୋର ଆଉ ବହୁତ ହି ବଢ଼ିଆ ହେୟାର ଡ୍ରାୟର, ମସ୍ତ, ପୁରା ଚୁଟି ଷ୍ଟ୍ରେଟ୍ ବି ହେଇଯାଉଛି ଆଉ ମାନେ ବହୁତ ଭଲ ଲାଗିଲା ହେୟାର ଡ୍ରାୟରଟା। ହେୟାର ଡ୍ରାୟର ଅନବକ୍ସିଂ କରିସାରିଲା ପରେ ମୁଁ ଯାଇଥିଲି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଥିଲା ଭାତ ଆଉ କଶ୍ମୀରୀ ଅଣ୍ଡା ଦମ୍, ଯେଉଁଟାକି ପୁରା ଫାଲତୁ ହେଇଥିଲା, ମୋତେ ବି ଭଲ ଲାଗିଲାନି। ସନ୍ଧ୍ୟାବେଳେ ବନେଇଥିଲି ବ୍ରେଡ଼୍ ପିଜା, ଗୋଟେ ଗୋଟେ ଖାଇଦେଇକି ଯାଇଥିଲୁ ମାର୍କେଟ। ସେଇଠି କିଛି ସପିଂ କରିବାର ଥିଲା। ଜକି ସୋରୁମରେ ମୋର ଯେଉଁ ନେକ୍ ବ୍ୟାଣ୍ଡଟା ଛାଡ଼ି ଦେଇଥିଲି ଆଉ ପୁରା ମୁଡ଼୍ ଅଫ୍ ହେଇଯାଇଥିଲା, ଆଉ କିଛି ବି ଭିଡ଼ିଓ କରିନଥିଲି। ସେଇଥିପାଇଁ ଏତିକି ଯାହା ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ଘରକୁ ଆସିଲା ପରେ ଇଏ ଟିକେ ନଗେଟ୍ସ ଖାଇଥିଲେ ଆଉ ମୁଁ ପକୁଡ଼ି ଛାଣିଥିଲି ମୋ ପାଇଁ। ତ ଏଇଟା ଖାଇକି ଶୋଇଥିଲୁ। ତା ପରଦିନ ସକାଳେ ବାହାରିଥିଲୁ ଜକି ସୋରୁମ୍ ମୋ ନେକ୍ ବ୍ୟାଣ୍ଡ ଆଣିବା ପାଇଁ। ତ ବହୁତ ଗାଳି ଶୁଣିଲି ହଜବେଣ୍ଡଙ୍କଠୁ, ଯେହେତୁ ଛାଡ଼ି ଦେଇଛି ଭୁଲରେ, ଆଉ କ'ଣ କରିବି। ତାପରେ ସକାଳୁ ସକାଳୁ ବାହାରି ଗଲୁ, ମାନେ 10ଟା 11ଟା ବେଳକୁ। ଆଉ ଜକି ସୋରୁମ୍ରେ ପହଞ୍ଚିକି ମୋର ନେକ୍ ବ୍ୟାଣ୍ଡଟା ଫାଇନାଲି ନେଇକି ଆସିଲି। ଦେଖନ୍ତୁ, ଏଇଟା ହେଇ ପକେଇଛି ଯେଉଁଟା, ସେଇଟା ଛାଡ଼ି ଦେଇଥିଲି ଭୁଲରେ। ମନେ ପଡ଼ିଲା ଯେମିତି ତାଙ୍କୁ ଫୋନ୍ କଲୁ, ହେଲେ ରାତି 9ଟା ହେଇଯାଇଥିଲା, ଦୋକାନ ତ ବନ୍ଦ, କ'ଣ କରିବୁ? ତ ତାପରେ ସକାଳେ ହିଁ ଫୋନ୍ କଲୁ, ତ ସେ କହିଲେ ହଁ ରଖିଛନ୍ତି ବୋଲି। ତ ଏଇଠି ତାପରେ ଆସି ଯାଇଥିଲୁ ODP ହୋମ୍ସକୁ। ସେଇଠି ବଢ଼ିଆ ସାଉଥ୍ ଇଣ୍ଡିଆନ୍ ଡିସ୍ ଖାଇବା ପାଇଁ ମିଳେ। ତ ବ୍ରେକଫାଷ୍ଟ କରିନଥିଲୁ ଯେହେତୁ, ଏଇଠି ଆସିକି ଖାଇବା ପାଇଁ ପଳେଇ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଟା ଗୋଟେ ବହୁତ ହେରିଟେଜ୍ ରେଷ୍ଟୁରାଣ୍ଟଟା, ଯେଉଁଟାକି ରେଷ୍ଟୁରାଣ୍ଟ ନୁହେଁ, ଛୋଟ ମୋଟ ହୋଟେଲ କହିପାରିବେ, କିନ୍ତୁ ବହୁତ ସୁନ୍ଦର ଜାଗାଟା। ମାନେ ତ ଏଇଠି ଖାଇବାର ମଜା ହିଁ ଲାଗେ, ଅଲଗା କିଛି ଲାଗେ ମଜା। ତ ଆମେ ଅର୍ଡ଼ର କରିଥିଲୁ ଅନିଅନ୍ ଉତ୍ତପମ, ବରା ଆଉ ଦୋସା। ତ ଆମର ଫାଷ୍ଟ ଆସିଯାଇଥିଲା ବରା। ଦୁଇଟା ବରା ଦେଇଥିଲେ, ତା ସହିତ ଗ୍ରୀନ୍ ଚଟନି, ହ୍ୱାଇଟ୍ ଚଟନି ଆଉ ଦୁଇଟା ସାମ୍ବର। ତ ଗୋଟେ ଗୋଟେ ବରା ଖାଇ ଦେଇଥିଲୁ। ଆଉ ତାପରେ ଆସିଥିଲା ଅନିଅନ୍ ଉତ୍ତପମ ଆଉ ଦୋସା, ମସଲା ଦୋସା, ଯେଉଁଟାକି ବି ବହୁତ ଟେଷ୍ଟି ଥିଲା। ତାପରେ ଆସିଥିଲା ମୋର ଗୋଟେ ଫିଲ୍ଟର କଫି, ତ ସେଇଟା ବି ମୁଁ ପିଇ ଦେଇଥିଲି।
ତ ଏଇଠି ଦେଖନ୍ତୁ, କଫି ବି ଗୋଟେ ଗ୍ଲାସ୍ ସହିତ ଗୋଟେ ତଳେ ଗୋଟେ ଗିନା ଦେଇଛନ୍ତି, ମାନେ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ପିଇବା ପାଇଁ ଦିଅନ୍ତି ଏଠି କଫି ଆଉ ଚା ଏମିତି। ତ ତାଟିଆରେ ଆଗେ ପକେଇବ, ତାପରେ ଥଣ୍ଡା କରିକି ପିଇବ। ତାପରେ ରାସ୍ତାରେ ଆସିଲା ବେଳେ ଦେଖିଥିଲି ଜଗା ମୋତେ ଲୁଚିକି ଅନଉଛି, ତ ତାଙ୍କର ବି ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ଆଉ ରାସ୍ତାରେ ଆସିଲା ବେଳେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଏଇଟା ଆପଣମାନେ କମେଣ୍ଟ କରିକି କହିବେ କ'ଣ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।